ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପାର୍ଟିର କମଲା ହାରିସ୍ ଓ ରିପବ୍ଲିକାନ ପାର୍ଟିର ଆଶାୟୀ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଯିଏ ବି ଜିତିବେ, ଜାନୁଆରୀ 2025ରୁ 4 ବର୍ଷ ଲାଗି କ୍ଷମତାରେ ରହିବେ। ନିର୍ବାଚନ ଜିତିବାକୁ ଆଶାୟୀଙ୍କୁ 270 ଇଲେକ୍ଟୋରାଲ ଭୋଟ ପାଇବା ଜରୁରୀ। ନବନିର୍ବାଚିତ ରାଷ୍ଟ୍ରପତି ଜାନୁଆରୀ 20, 2025ରୁ ନିଜର କାର୍ଯ୍ୟକାଳ ଆରମ୍ଭ କରିବେ। ତେବେ ପ୍ରାରମ୍ଭିକ ମତଦାନ ସର୍ଭେରେ କମଲା ହାରିସ୍ ଆଗୁଆ ଅଛନ୍ତି। ଆୟୋବା ରାଜ୍ୟରେ ଏକ ସର୍ଭେ ରିପୋର୍ଟରେ କୁହାଯାଇଛି, କମଲା ଟ୍ରମ୍ପଙ୍କଠୁ ଆଗରେ। ଏହାକୁ ଖଣ୍ଡନ କରି ଟ୍ରମ୍ପ କହିଛନ୍ତି, ତାଙ୍କର କୌଣସି ଶତ୍ରୁ ଏଭଳି ମିଛ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ସର୍ଭେ ଅନୁସାରେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ଙ୍କୁ 47% ଲୋକ ପସନ୍ଦ କରିଛନ୍ତି, ଯେବେକି ଟ୍ରମ୍ପଙ୍କୁ 44% ଭୋଟର ସମର୍ଥନ କରିଛନ୍ତି। ସର୍ଭେ ରିପୋର୍ଟ ଦାବି କରିଛି ଯେ ମହିଳା ଓ ମୌଳିକ ଅଧିକାର ସୁରକ୍ଷା ପ୍ରସଙ୍ଗରେ କମଳା ଲୋକଙ୍କ ଅଭୂତପୂର୍ବ ସମର୍ଥନ ପାଇବାରେ ଲାଗିଛନ୍ତି। ଏଭଳି ସର୍ଭେକୁ ମିଛ କହି ସେ ଆୟୋବାରେ ଜିତୁଛନ୍ତି ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ଟ୍ରମ୍ପ। ୟୁନିଭର୍ସିଟି ଅଫ୍ ଫ୍ଲୋରିଡାର ଇଲେକ୍ସନ ଲ୍ୟାବ୍ ଅନୁସାରେ ରବିବାର ପର୍ଯ୍ୟନ୍ତ ଆମେରିକାର 7.5 କୋଟି ଭୋଟର ନିର୍ବାଚନ ପୂର୍ବରୁ ନିଜର ଭୋଟ ଦେଇସାରିଛନ୍ତି। ଆଡଭାନ୍ସ ଭୋଟିଂକୁ ନେଇ କମଳା ଓ ଟ୍ରମ୍ପଙ୍କ ଭିତରେ କାହାର ପଲ୍ଲା ଭାରି, ତାକୁ ନେଇ ଆକଳନ କରିବାରେ ଲାଗିଛନ୍ତି ବିଭିନ୍ନ ସର୍ବେକ୍ଷଣ ଏଜେନ୍ସି। କାହାର ହେବ ହ୍ୱାଇଟ ହାଉସ, 60 ବର୍ଷୀୟା ହାରିସ୍ ନା 78 ବର୍ଷୀୟ ଟ୍ରମ୍ପ? ନିର୍ବାଚନର ରେଜଲ୍ଟ ସାତଟି ମହତ୍ତ୍ୱପୂର୍ଣ୍ଣ ରାଜ୍ୟର ଭୋଟ ହାରକୁ ନେଇ ବିଚାର କରାଯାଏ: ଏରିଜୋନା, ନେୱାଦା, ୱିସ୍କନସିନ୍, ମିଚିଗାନ, ପେନ୍ସିଲଭେନିଆ, ଉତ୍ତର କାରୋଲିନା ଓ ଜର୍ଜିଆ। ସବୁଠୁ ଦୁଇ ରାଜ୍ୟ ମିଚିଗାନ ଓ ପେନ୍ସିଲଭାନିଆର ପରିଣାମ ହ୍ୱାଇଟ ହାଉସ ଯାତ୍ରାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଦି ନ୍ୟୁୟର୍କ ଟାଇମ୍ସ ଓ ସିଏନା କଲେଜ ସର୍ଭେ ରିପୋର୍ଟ ଅନୁସାରେ ଉତ୍ତର କାରୋଲିନା ଓ ଜର୍ଜିଆରେ ହାରିସ୍ଙ୍କ ପ୍ରତି ସମର୍ଥନ ବଢ଼ୁଥିବା ବେଳେ ପେନ୍ସିଲଭେନିଆରେ ଟ୍ରମ୍ପଙ୍କ ପ୍ରତି ସମର୍ଥନ ବଢ଼ୁଛି। ନେୱାଦା, ୱିସ୍କନସିନ୍ ହାରିସ୍ଙ୍କ ପ୍ରତି ସମର୍ଥନ ଅଳ୍ପ ବୃଦ୍ଧି ପାଇଥିବା ବେଳେ ଏରିଜୋନାରେ ଟ୍ରମ୍ପ ଆଗରେ ଅଛନ୍ତି। ଏନ୍ବିସି ନ୍ୟୁଜ୍ ଅନ୍ତିମ ସର୍ଭେରେ ହାରିସ୍ ଓ ଟ୍ରମ୍ପଙ୍କ ପ୍ରତି ପଞ୍ଜୀକୃତ ମତଦାତାଙ୍କ ସମର୍ଥନ 49% ଲେଖାଏଁ ରହିଛି। 4 ବର୍ଷ ପରେ ହ୍ୱାଇଟ୍ ହାଉସ୍କୁ କମ୍ବ୍ୟାକ୍ କରିବାକୁ ଆଶାବାଦୀ ଟ୍ରମ୍ପ। ଦୁଇଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ି ଥରେ ରାଷ୍ଟ୍ରପତି ହୋଇଥିଲେ ଟ୍ରମ୍ପ। ସେଭଳି କମଳା ହାରିସ୍ ଏଥର ଜିତିଲେ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଇତିହାସ କରିବେ। ଜୁଲାଇରେ ଜୋ ବାଇଡେନ୍ ରାଷ୍ଟ୍ରପତି ରେସ୍ରୁ ଓହରି ଉପରାଷ୍ଟ୍ରପତି କମଳା ହାରିସ୍ଙ୍କ ଲାଗି ବାଟ ଛାଡ଼ିଥିଲେ। ଆମେରିକୀୟ ସଂସଦ ଉପରେ ଆକ୍ରମଣ ଲାଗି ଟ୍ରମ୍ପଙ୍କୁ ଦାୟୀ କରାଯାଏ। 2020 ପରାଜୟ ପରେ ଟ୍ରମ୍ପଙ୍କ ସମର୍ଥକ ସଂସଦ ଭିତରେ ହିଂସା ଭିଆଇଥିଲେ। ଏହାକୁ ନେଇ ଟ୍ରମ୍ପ ଏଯାଏ ଆଇନଗତ ଲଢ଼େଇର ସମ୍ମୁଖୀନ ହେଉଛନ୍ତି। ଦୁଇ ନିର୍ବାଚନୀ ରଣନୀତିକାର ବା ପୋଲ୍ ଏକ୍ସପର୍ଟ ଆଲାନ୍ ଲିଚମ୍ୟାନ୍ ଓ ନାଟ୍ ସିଲଭରଙ୍କ ଭିତରୁ କାହାର ଆକଳନ ସଠିକ୍ ହେବ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ସିଲଭରଙ୍କ ମତରେ ଏଥର ଟ୍ରମ୍ପ ଜିତୁଛନ୍ତି ଓ ଲିଚମ୍ୟାନଙ୍କ ମତରେ ଏଥର କମଳାଙ୍କ ପାଳି। ଲିଚମ୍ୟାନ୍ ଆମେରିକା ୟୁନିଭର୍ସିଟିର ପ୍ରଫେସର ଥିଲାବେଳେ 538ର ଫାଉଣ୍ଡର ଅଛନ୍ତି ସିଲଭର। ଲିଚମ୍ୟାନଙ୍କ ଗଲା 10ଟି ପ୍ରେସିଡେଣ୍ଟ ଇଲେକ୍ସନରୁ ନଅଟି ଆକଳନ ସଠିକ୍ ସାବ୍ୟସ୍ତ ହୋଇଛି। କେବଳ 2000 ନିର୍ବାଚନରେ ଲିଚମ୍ୟାନଙ୍କ ଆକଳନ ଭୁଲ ହୋଇଥିଲା, ଯେଉଁ ନିର୍ବାଚନରେ ଜର୍ଜ ଡବ୍ଲ୍ୟୁ ବୁଶି ଜିତିଥିଲେ ଆଉ ଆଲ୍ ଗୋର୍ ହାରିଥିଲେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।